ଆସନ୍ତା 13 ତାରିଖରୁ ଯାଜପୁର କବାଡି ଆସୋସିଏସନ ପକ୍ଷରୁ ଖଣ୍ଡିତର ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି 68ତମ ସର୍ବ ଭାରତୀୟ କବାଡି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ରାଜ୍ୟ ଏବଂ ରାଜ୍ୟ ବାହାରର ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିବେ। ଏନେଇ ଖଣ୍ଡତୀରଠାରେ ଆସୋସିଏସନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି କବାଡି ପ୍ରତିଯୋଗିତା ସମ୍ପୂର୍ଣ୍ଣ ମ୍ୟାଟ୍ରେ ଏବଂ ଫ୍ଲଡ ଲାଇଟ୍ରେ ଖେଳାଯିବ। ପୁରୁଷ ଏବଂ ମହିଳା ବିଭାଗରେ ମୋଟ 33ଟି ଦଳ ଅଂଶଗ୍ରହଣ କରିବେ ବୋଲି ସୂଚନା ଦିଆଯାଇଛି। ଭାରତବର୍ଷର ବିଭିନ୍ନ ରାଜ୍ୟର ବଛା ବଛା ଦଳ ସହ ବହୁ ପ୍ରୋ କବାଡି ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପୁରୁଷ ବିଭାଗର ଚାମ୍ପିୟନ ଦଳକୁ ଟ୍ରଫି ସହ ନଗଦ 1 ଲକ୍ଷ ଟଙ୍କା ଅର୍ଥରାଶି ପୁରସ୍କାର ରହିଥିବା ବେଳେ ରନର୍ସ ଅପ୍ ଦଳ ପାଇଁ 60,000 ଟଙ୍କା ଅର୍ଥରାଶି ରହିଛି। ସେହିପରି ମହିଳା ବିଭାଗରେ ଚାମ୍ପିୟନ ଦଳକୁ 20,000 ଟଙ୍କା ଓ ରନର୍ସ ଅପ୍ ଦଳକୁ 12,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ଏହି ପ୍ରତିଯୋଗିତା 4 ଦିନ ଧରି ଚାଲିବାକୁ ଥିବାବେଳେ ଆସନ୍ତା 16 ତାରିଖରେ ଏହା ଉଦଯାପିତ ହେବ ବୋଲି ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି।
ନରେନ୍ଦ୍ର କୁମାର ଦାସ, ଆସିଷ୍ଟାଣ୍ଟ ସେକ୍ରେଟାରୀ, ଯାଜପୁର କବାଡି ଆସୋସିଏସନ।
ଏହି ସର୍ବଭାରତୀୟ କବାଡି ପ୍ରତିଯୋଗିତା କେବେଠାରୁ ଆରମ୍ଭ ହେବ, କେତୋଟି ଦଳ ଭାଗ ନେଉଛନ୍ତି ଏବଂ କ'ଣ ରହିଛି ଏଥର କାର୍ଯ୍ୟକ୍ରମ?
ଏଥର ଆମେ 68ତମ ସର୍ବଭାରତୀୟ କବାଡି ପ୍ରତିଯୋଗିତା ଅନୁଷ୍ଠିତ କରିବାକୁ ଯାଉଛୁ। ଏଥିରେ ଓଡ଼ିଶା ବାହାରୁ ପୁରୁଷ ବିଭାଗରେ 14ଟି ଦଳ ଏବଂ ମହିଳା ବିଭାଗରେ ଚାରୋଟି ଦଳ ଅଂଶଗ୍ରହଣ କରୁଛନ୍ତି। ସେହିପରି ଓଡ଼ିଶା ଭିତରରୁ ପୁରୁଷ ବିଭାଗରେ ସାତୋଟି ଦଳ ଏବଂ ମହିଳା ବିଭାଗରେ ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏ ବର୍ଷ ଯେଉଁ ଆମେ ସର୍ବଭାରତୀୟ କବାଡି ପ୍ରତିଯୋଗିତା କରୁଛୁ, ଫ୍ଲଡ୍ ଲାଇଟ୍ରେ ଖେଳ ହେବ ଏବଂ ମ୍ୟାଟ୍ରେ ମଧ୍ୟ ହେବ। ଏ ଦୁଇଟି ଯାକ ସହଯୋଗ ଆମକୁ ଆମର ପ୍ରିୟ ବିଧାୟକ ଆମକୁ ସହଯୋଗ ଏବଂ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆମେ ଆସୋସିଏସନ ତରଫରୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ବିଧାୟକଙ୍କ ନିକଟରେ। ଏ ବର୍ଷ ପ୍ରାଇଜ୍ ମନି ଯେଉଁ ରଖାହେଇଛି, ପୁରୁଷ ବିଭାଗରେ ଫାର୍ଷ୍ଟ ପ୍ରାଇଜ୍ 1 ଲକ୍ଷ ଟଙ୍କା, ଦ୍ୱିତୀୟ ପ୍ରାଇଜ୍ 60,000 ଟଙ୍କା ଏବଂ ତୃତୀୟ ପ୍ରାଇଜ୍ 40,000 ଟଙ୍କା ରହିଛି ୱିଥ୍ ଟ୍ରଫି। ସେହିଭଳି ମହିଳା ବିଭାଗରେ ପ୍ରଥମ ପ୍ରାଇଜ୍ 20,000 ଟଙ୍କା, ଦ୍ୱିତୀୟ ପ୍ରାଇଜ୍ 12,000 ଟଙ୍କା ଏବଂ ତୃତୀୟ ପ୍ରାଇଜ୍ 8,000 ଟଙ୍କା ରଖାଯାଇଛି ୱିଥ୍ ଟ୍ରଫି। ଏ ବର୍ଷ ଯେଉଁ ଖେଳ ଆମର ହେଉଛି ସର୍ବଭାରତୀୟ କବାଡି ପ୍ରତିଯୋଗିତା, ତା ଭିତରେ ଆମେ ଗୋଟେ ନିଆରା ଢଙ୍ଗରେ ଗୋଟେ ଆମ ଗ୍ରାମାଞ୍ଚଳ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କର ଗୋଟେ ଖେଳ ମଧ୍ୟ ଗତ 28 ତାରିଖରେ, ମେ 28 ତାରିଖରେ କରିଥିଲୁ। ତାଙ୍କର ଯେଉଁ ପୁରୁଷ ବିଭାଗରେ ଦୁଇଟି ଦଳ ଏବଂ ମହିଳା ବିଭାଗରେ ଯେଉଁ ଦୁଇଟି ଦଳ ଫାଇନାଲକୁ ପ୍ରବେଶ କରିଛନ୍ତି, ତାଙ୍କର ଫାଇନାଲ ଖେଳ ମଧ୍ୟ ଏଇ ସର୍ବଭାରତୀୟ କବାଡି ପ୍ରତିଯୋଗିତା ଭିତରେ ସେଟାକୁ ଅନୁଷ୍ଠିତ କରିବୁ ଏବଂ ତାଙ୍କ ପାଇଁ ପ୍ରାଇଜ୍ ମନି ମଧ୍ୟ ଆମେ ରଖିଛୁ। ପୁରୁଷ ବିଭାଗରେ ଚମ୍ପିଆନ 5,000 ଟଙ୍କା ଏବଂ ରନର୍ସ ଅପ୍ 4,000 ଟଙ୍କା, ମହିଳା ବିଭାଗରେ ଚମ୍ପିଆନ 4,000 ଟଙ୍କା ଏବଂ ରନର୍ସ ଅପ୍ 3,000 ଟଙ୍କା ଅର୍ଥରାଶି ମଧ୍ୟ ତାଙ୍କ ପାଇଁ ରଖିଛୁ।
ପ୍ରଦୀପ କୁମାର ସେଠୀ।
କ'ଣ କହିବେ ସାର୍, ଏଥର ଯେଉଁ ସର୍ବଭାରତୀୟ କବାଡି ପ୍ରତିଯୋଗିତା ଆୟୋଜନ କରିବାକୁ ଯାଉଛି, କ'ଣ ରହିଛି ଏଥର?
ଆମର 68ତମ ସର୍ବଭାରତୀୟ ମହିଳା ଏବଂ ପୁରୁଷ କ୍ରୀଡ଼ା ପ୍ରତିଯୋଗିତା ଏଥର ଆମର ଯୋଜନା ଅଛି, ବଡ଼ ଧୁମଧାମରେ ପାଳନ କରିବୁ ଏବଂ ପ୍ରାୟ 33 ଗୋଟି ଟିମ୍ ତାଙ୍କର ସହମତି ପ୍ରଦାନ କରିସାରିଛନ୍ତି ଖେଳ ନୈପୁଣ୍ୟ ପ୍ରଦର୍ଶନ କରିବା ପାଇଁ। ତା ଭିତରେ ଆମର ଓଡ଼ିଶାରୁ 8 ଗୋଟି ଟିମ୍ ରହିଛନ୍ତି ଏବଂ ଓଡ଼ିଶା ବାହାରୁ ମଧ୍ୟ ଅଛନ୍ତି। 15 ଗୋଟି ଟିମ୍ ଓଡ଼ିଶା ବାହାରୁ ଆସୁଛନ୍ତି। ମହିଳା ଟିମ୍ ସେମିତି ଚାରି ଗୋଟି ଟିମ୍ ଓଡ଼ିଶା ବାହାରୁ ଆସୁଛନ୍ତି। ତେଣୁ ସମସ୍ତଙ୍କ ସହଯୋଗରେ ଆମର ଆଜି ଏ ଖେଳ ଏ ସ୍ତରରେ ପହଞ୍ଚି ପାରିଛି। ମୁଁ ସମସ୍ତ କ୍ରୀଡ଼ାପ୍ରେମୀମାନଙ୍କୁ ଏଠି ଧନ୍ୟବାଦ ଦେବି ଏବଂ ସମସ୍ତ ଆମର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଏ ଯେଉଁ ଖେଳ ଆଜି ଉଜ୍ଜୀବିତ ହେଇକି ଅଛି, ଯେଉଁ କବାଡ଼ି ସର୍ବଭାରତୀୟ ସ୍ତରରେ ଆମର ଯେଉଁ କବାଡ଼ି ଆୟୋଜନ କରାଯାଉଛି ଏବଂ ସମସ୍ତଙ୍କର ଅବଦାନ ପାଇଁ ଆଜି ଏ ସ୍ତରରେ ପହଞ୍ଚି ପାରିଛି। ଆମ ଓଡ଼ିଶା ସରକାର ପ୍ରତ୍ୟେକ ଖେଳକୁ ଏତେ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସହଯୋଗ ଦେଉଛନ୍ତି। ତେଣୁ ସେ ସହଯୋଗ ଦେଖିକି ଆମେ ସମସ୍ତେ କ୍ରୀଡ଼ାପ୍ରେମୀ ଏଠି ଉତ୍ସାହିତ ଅଛନ୍ତି। ଯେହେତୁ ଆମ ସରକାର, ଓଡ଼ିଶା ସରକାର ସାରା ଭାରତରେ ହକି କରି ଏବଂ ଅନ୍ୟାନ୍ୟ ଖେଳ ପ୍ରତିଯୋଗିତା କରିକି ସାରା ଭାରତରେ ନୁହେଁ, ସାରା ବିଶ୍ୱରେ ନାମ କମେଇଛନ୍ତି। ଏସବୁ ଆୟୋଜନ ଦେଖିକି ଆମର କ୍ରୀଡ଼ାପ୍ରେମୀ ଏବଂ ଆମର କର୍ମକର୍ତ୍ତା, ଯାଜପୁର କବାଡି ଆସୋସିଏସନର ସମସ୍ତ ସହଯୋଗୀ ସେମାନେ ଆହୁରି ଉତ୍ସାହିତ ହୋଇପଡ଼ିଛନ୍ତି। ଯେହେତୁ ଆମ ସରକାର ଏତେ ପ୍ରୋତ୍ସାହନ ଦେଉଛନ୍ତି, ଆମେ ଆସୁଛି ଅଭାବ ରହୁନି ଅର୍ଥର ଆମ ପାଖରେ। ଖେଳ ଆୟୋଜନ ପୂର୍ବରୁ ଆମେ ଚିନ୍ତା କରୁଛୁ କେଉଁଠୁ ଆସିବ ପଇସା, କ'ଣ ହେବ। କିନ୍ତୁ ଖେଳ ଯେତେବେଳେ ସରିଯାଉଛି, ଆମେ ସମସ୍ତ ପ୍ରକାର ଆୟୋଜନ, ଅର୍ଥ ଆମ ପାଇଁ ବାଧକ ନୁହେଁ, ଆମେ ସମସ୍ତ ପ୍ରକାର ଆୟୋଜନ ଭଲ ସୁବନ୍ଦୋବସ୍ତ ଏ ବର୍ଷ କରାହେଇଛି। ପ୍ରାଇଜ୍, ଆମର ଯେଉଁ ପ୍ରାଇଜ୍ କଥା କହିଲେ, ଆମର ପ୍ରଥମ ଯେଉଁ ପୁରୁଷମାନଙ୍କ ପାଇଁ 1 ଲକ୍ଷ ଟଙ୍କା ରଖାହେଇଛି ଏବଂ ରନର୍ସ ଅପ୍ ପୁରୁଷ 60,000 ଏବଂ ସେକେଣ୍ଡ ରନର୍ସ ଅପ୍ ପାଇଁ 30,000 ଟଙ୍କା ରଖାହେଇଛି। ସେହିପରି ମହିଳା ଟିମ୍ର ଚମ୍ପିୟନ୍ ଯିଏ 20,000 ଟଙ୍କା ରଖାହେଇଛି, ରନର୍ସ ଅପ୍ ପାଇଁ 15,000 ଟଙ୍କା ଏବଂ ଥାର୍ଡ଼ ଯିଏ ତାଙ୍କ ପାଇଁ 8,000 ଟଙ୍କା ରଖାହେଇଛି। ଧନ୍ୟବାଦ।
ଯାଜପୁରରୁ ଆଲୋକ କୁମାର ପହିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।